ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି। ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। କ'ଣ କହିଲେ? ଭକ୍ତ ଭକ୍ତି କ୍ରିୟା, ଭକ୍ତ ଭକ୍ତିର କ୍ରିୟା। କଳ୍କୀରେ ଲୀଳା ହେବ, ପ୍ରଭୁ ଅବତରଣ କରିବେ ମର୍ତ୍ତ୍ୟରେ, ଦୁଷ୍ଟ ଦଳନ ହେବ, ସତ୍ୟ ପ୍ରତିଷ୍ଠା ହେବ, ଧର୍ମ ରକ୍ଷା ହେବ, ନାମ ପ୍ରଚାର ହେବ। ଏସବୁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ଯେତେବେଳେ ଏଇସବୁ କଥା ହେବ, ଏଠି ହେବ କ'ଣ ନା ଅନ୍ଧାର ହେବ 7 ଦିନ, ଅନ୍ଧାର ହେବ 7 ଦିନ, କଳିକି ଲୀଳାର ପ୍ରମାଣ। ବୋଲେ ଯେତେବେଳେ କଳି ଯୁଗରେ 7 ଦିନ ଅନ୍ଧାର ହେବ, କଳ୍କୀର ଲୀଳା ହେବ, କଳ୍କୀରେ ପ୍ରଭୁ ବାହାର ହେବେ। ଏଇ ଯେଉଁ କଥା କହିଛନ୍ତି, କହିଲେ କାହାରେ ନା କେମିତି ବାହାରିବେ ନା ଭକ୍ତ ଅଙ୍ଗରେ ପ୍ରଭୁ ବାହାରିବେ। ପ୍ରଭୁ ଭକ୍ତ ଅଙ୍ଗରେ ବାହାରିବେ। ଯେତେବେଳେ ଭକ୍ତ ଅଙ୍ଗରେ ବାହାରିବେ, ସେ କେଉଁ ପ୍ରକାର ଭକ୍ତ ଅଙ୍ଗରେ ବାହାରିବେ, କେଉଁ ପ୍ରକାର ଭକ୍ତ ତା ଭିତରେ ବାହାରିବେ? ଏ ପଞ୍ଚସଖାଙ୍କ ଭିତରେ, ପଞ୍ଚସଖାଙ୍କ ଭିତରେ ପ୍ରଭୁ ଆସିବେ ଗୁପ୍ତରେ। ଯେମିତି ଆପଣମାନଙ୍କର ସାଧାରଣରେ ଦେଖୁଥିବେ ଯେ କି ଭୂତ ଲାଗିଲା, ପ୍ରେତ ଲାଗିଲା, ଡାହାଣୀ ଲାଗିଲା, ଚେରୁଗୁଣି ଲାଗିଲା, ଦେବୀ ଲାଗିଲା, ଦେବତା ଲାଗିଲା, ଏଇ ଯେଉଁ କ୍ରିୟା ରହିଛି, ତେଣୁ ଏ କ୍ରିୟା ବଳରେ ପ୍ରଭୁ ଗୁପ୍ତରେ ଆସିବେ ସେମିତି। କେମିତି ନା ଶକ୍ତି ସ୍ୱରୂପ ଆସିକିନି ସେ ଭକ୍ତ ଭିତରେ ପ୍ରବେଶ କରିଯିବେ। ଶକ୍ତି ସ୍ୱରୂପରେ ଆସିକିନି ସେ ଭକ୍ତ ଭିତରେ ପ୍ରବେଶ କରିଯିବେ। ସେ ଭକ୍ତଟି କେମିତିକା ହେଇଥିବା ଦରକାର? ସେ ଭକ୍ତ କେମିତିକା ହେଇଥିବା ଦରକାର? ଏ ପଞ୍ଚସଖା ହେଉଛନ୍ତି ପ୍ରଭୁଙ୍କର ଭକ୍ତ, ଯୁଗେ ଯୁଗେ ରହିଛନ୍ତି। ସେ ତାଙ୍କର ସାଥୀ, ତାଙ୍କର ସାଙ୍ଗ, ତାଙ୍କର ଭକ୍ତ, ଏଇ ହିସାବରେ ଯୁଗେ ଯୁଗେ। ତେଣୁ ଏ କଳି ଯୁଗରେ ମଧ୍ୟ ପ୍ରଭୁ କଳ୍କୀ ଅବତାର ହୋଇବେ ବ୍ରହ୍ମାଣ୍ଡ ଠାକୁର। କଳିର ଅନ୍ତିମରେ ସେ ଯେତେବେଳେ କଳ୍କୀ ଅବତାର ହେବେ, ସେତେବେଳେ ପ୍ରଭୁ ଏମାନଙ୍କ ସାଙ୍ଗରେ ଆସିବେ, ଗୁପ୍ତରେ ପହଞ୍ଚିବେ, ଶକ୍ତି ସ୍ୱରୂପରେ ଜାଗ୍ରତ ହେବ। ତାହା କେମିତି ଜାଗ୍ରତ ହେବ? ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିନ୍ତ ଯେ ନେମାଳ ବାବା କ'ଣ ଏମିତି କହୁଛନ୍ତି, କଥା କିଛି ବୁଝି ହେଉନି। ମାଳିକା କଥା ଏତେ ହାଲକା କଥା ନୁହଁ, ସମସ୍ତେ ବୁଝିଯିବ। ବୁଝିଯିବ ଯଦି ବୁଦ୍ଧି, ଜ୍ଞାନ, ବିବେକ, ଚୈତନ୍ୟକୁ ଖଟାଅ, ତାହେଲେ ସହଜରେ ବୁଝିଯିବ, ନହେଲେ ବୁଝି ହେବ ନାହିଁ। ଭେଳିକିଆ କଥା ଅନେକ କହୁଛନ୍ତି, ଅନେକ ଭେଳିକି ଭେଳିକି କଥା କହି କହିକିରି ଚାଲିଛନ୍ତି। ତେଣୁ ଏଠି କିଏ କହୁଛି ମୁଁ ଅବତାରକ, ଗଦା ପଦ୍ମ ଚିହ୍ନ ମୋଟି ଦେଖ, ମୋତେ ଶୁଙ୍ଘ, ମୋତେ ଚାଖ, ମୋତେ ଦେଖ, ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ତାହେଲେ ମନେ ରଖିଥିବୁ ବରଜ ଶିଷ୍ୟ, ଭକ୍ତ ଅଙ୍ଗେ ଲୀଳା ହେବ ଅବଶ୍ୟ। କହିଲେ ଭକ୍ତ ଅଙ୍ଗରେ ଲୀଳା ହେବ, ଭକ୍ତ ଅଙ୍ଗରେ ଏ ଲୀଳା ଖେଳା ହେବ। ଯେତେବେଳେ ଲୀଳା ଖେଳା ହେବ, ତେଣୁ ଭକ୍ତ କିଏ, କେଉଁ ଭକ୍ତ ଅଙ୍ଗରେ ସେ ଆସିବେ ନା ପଞ୍ଚସଖାଙ୍କ ଭିତରେ ଶ୍ରେଷ୍ଠ କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ। ପଞ୍ଚସଖାଙ୍କ ଭିତରେ ଶ୍ରେଷ୍ଠ ଅଚ୍ୟୁତାନନ୍ଦ ମହାପୁରୁଷ, ଯାହାକୁ ଶ୍ରେଷ୍ଠ କରିଛନ୍ତି ପଞ୍ଚସଖାମାନେ। ତେଣୁ ସେଇ ଅଚ୍ୟୁତାନନ୍ଦଙ୍କ ଭିତରେ ସେ କଳ୍କୀଙ୍କ ଶକ୍ତି ପ୍ରବେଶ ହେବ। ଅଚ୍ୟୁତାନନ୍ଦଙ୍କ ଭିତରେ ସେ କଳ୍କୀଙ୍କ ଶକ୍ତି ପ୍ରବେଶ ହେବ। ସେ ଶକ୍ତି ଆସିବ କେଉଁଠୁ? ସେ ତିନିଟା ଅବସ୍ଥା ନେଇକିନି ଆସିବ, ତିନିଟା କ୍ରିୟା ଆସିବ। ମଣିଷର ଅବସ୍ଥା ମଧ୍ୟ ତିନି ପ୍ରକାର ରହିଛି। କେମିତି ନା ନିଦ୍ରା, ସୁଷୁପ୍ତି, ଜାଗ୍ରତ ଅବସ୍ଥା, ଏ ତିନିଟା ଅବସ୍ଥା ରହିଛି। ଏ ଯେଉଁ ତିନିଟା ଅବସ୍ଥା ମଣିଷ ଭିତରେ ଅଛି, ତେଣୁ ସତ, ରଜ, ତମ ତିନିଟା ଗୁଣ ମଧ୍ୟ ମଣିଷ ଭିତରେ ଅଛି, ପ୍ରତ୍ୟେକଟି ମଣିଷ ଭିତରେ ଅଛି। ତେଣୁ ରଜଗୁଣୀ ଯିଏ, ସେ ହେଉଛନ୍ତି କ'ଣ ନା ବ୍ରହ୍ମାଙ୍କର ଅଂଶ ରଜଗୁଣୀ, ସେ ବ୍ରହ୍ମତତ୍ତ୍ୱ ଉପରେ ମାତିବେ। ଯେଉଁମାନେ ତମଗୁଣୀ ଭକ୍ତ, ତମଗୁଣୀ ଭକ୍ତ ହେଉଛନ୍ତି କ୍ଷଣକୋପୀ, କଥା କଥାକେ ରାଗିଯାଆନ୍ତି, କଥା କଥାକେ ଆକ୍ସନ୍ ନିଅନ୍ତି, କଥା କଥାକରେ ସେମାନଙ୍କର ଦି ଚାରି ଅକ୍ଷରି ବାହାରି ପଡ଼େ। ସେମାନେ ହେଉଛନ୍ତି ଶିବଗୋତ୍ରୀ, ଶିବ ଭକ୍ତ, ତମଗୁଣୀ। ସତଗୁଣ, ରଜଗୁଣ। ତେଣୁ ସତଗୁଣୀ ଭକ୍ତ ଯେଉଁମାନେ, ସତ୍ୱଗୁଣ, ସେମାନେ ହେଉଛନ୍ତି ବିଷ୍ଣୁ ଅଂଶୀ ଭକ୍ତ। ସତ୍ୱଗୁଣ ଯେଉଁମାନଙ୍କର, ସେମାନେ ହେଉଛନ୍ତି ବିଷ୍ଣୁ ଅଂଶୀ ଭକ୍ତ। ଯେଉଁମାନେ ବିଷ୍ଣୁ ଅଂଶୀ ଭକ୍ତ ଅଛନ୍ତି, ସେ ବିଷ୍ଣୁ ଅଂଶୀ ଭକ୍ତମାନଙ୍କ ଭିତରେ ସାତ୍ତ୍ୱିକ ଗୁଣ, ସାତ୍ତ୍ୱିକ ଗୁଣ ଯେଉଁ ଅଷ୍ଟ ସାତ୍ତ୍ୱିକ ଗୁଣ ସେ ଭକ୍ତ ଭିତରେ ଥିବ। ଯେ ସେ କିଏ ନା ସେ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ପୂର୍ବରୁ ଥିଲେ, ଏବେ ଗୁପ୍ତରେ ସେ ଜନ୍ମ ନେଇଛନ୍ତି। କଳ୍କୀ ତାଙ୍କ ଭିତରେ ପ୍ରବେଶ କରିବେ, କଳ୍କୀ ତାଙ୍କ ଭିତରେ ପ୍ରବେଶ କରିବେ। ନିରାଟ ସତ୍ୟ କଥା, ମିଥ୍ୟା ନୁହେଁ। କାହିଁକି ନା ଇଡ଼ା ନାଡ଼ି, ପୀଡ଼ା ନାଡ଼ି ଆଉ ଚିତ୍ରିଡ଼ା ନାଡ଼ି, ଏ ଯେଉଁ ତିନିଟା ନାଡ଼ି ତତ୍ତ୍ୱ କଥା ରହିଛି, ତାକୁ ଆଧ୍ୟାତ୍ମିକ ତତ୍ତ୍ୱ ଏବଂ ବିଜ୍ଞାନ ବୈଜ୍ଞାନିକ ତତ୍ତ୍ୱ, ଯାହା ତୁମର ମେଡ଼ିକାଲ ସାଇନ୍ସ କହେ ଇଡ଼ା ପିଡ଼ା ଚିତ୍ରିଡ଼ା ନାଡ଼ି କଥା। ତେଣୁ ସେ ଇଡ଼ା ପିଡ଼ା ଚିତ୍ରିଡ଼ା ଭିତରେ ଇଏ ତିନିଟା ଗୁଣ ପରିପୂରକ ହେଇକିନି ଅଛି। ତେଣୁ ପୀଡ଼ା ନାଡ଼ିରେ କ'ଣ ହୁଏ, ଇଡ଼ା ନାଡ଼ିରେ କ'ଣ ହୁଏ, ଚିତ୍ରିଡ଼ା ନାଡ଼ିରେ କ'ଣ ହୁଏ, ଏ ନାଡ଼ି ତତ୍ତ୍ୱକୁ ବୁଝିଲେ କଳ୍କୀ କି ତୁମେ ଚିହ୍ନି ପାରିବ କି ଜାଣିପାରିବ, କଳ୍କୀ ଲୀଳା ରହସ୍ୟ ବୁଝିପାରିବ। ଖାଲି ହୋ ହଲ୍ଲା ହୋ ହଲ୍ଲା ହେଇକିନି ଏଠି କଳ୍କୀ, ସେଠି କଳ୍କୀ, ସେଠି କଳ୍କୀ, ସେଠି କଳ୍କୀ, ତୁ କଳ୍କୀ ମୁଁ କଳ୍କୀ, ମୁଁ କଳ୍କୀ ତୁ କଳ୍କୀ, ତୁ କଳ୍କୀ ମୁଁ କଳ୍କୀ, ସବୁ କଳ୍କୀ, ସବୁ କଳ୍କୀ ଅବତାର ହେଇଯାଇଛି। ଯେତେବେଳେ ସମସ୍ତେ କଳ୍କୀ ଅବତାର ହେଇଯାଇଛନ୍ତି, ତେଣୁ ଏଠି କଳ୍କୀରେ ପ୍ରଭୁ ହେବେ ବିହାର, ଶଙ୍ଖ ଚକ୍ର ଗଦା ନଥିବ କର। ଏଠି ଶଙ୍ଖ ଚକ୍ର ଗଦା କିଛି ଦରକାର ନାହିଁ। ତେଣୁ ସେ କଥା କହିଲେ, ନାଡ଼ି ଶୋଧନ କରି ତୋ ବିଶୋଧନ ହୁଆ, ପ୍ରାଣାୟାମ କରି ଚକା ଆସନରେ ରୁହ। ହେ ସଜ୍ଜନ, ଏମାନଙ୍କୁ ଗୋଟି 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 କରି ଚୂନ ମାରିକିନି ଗଣିବା ପାଇଁକି ବାଟ ତିଆରି କରିକିନି ନେମାଳ ବାବା ଆପଣଙ୍କ ପାଖରେ ଉପସ୍ଥାପନ କରୁଛି ମାଳିକା ଅନୁସନ୍ଧାନରେ ଗୋଟି ଗୋଟି କରି। କାହିଁକି ନା ଆପଣମାନେ ଏମାନଙ୍କୁ ଚୂନ ମାରିକିନି ଯେମିତି କଦଳୀକି ଗଣନ୍ତି, ଏମାନଙ୍କୁ ସେମିତି ଗଣି ଗଣିକା ଯିବେ। ଏମାନଙ୍କର କେଉଁ ଚକ୍ରରୁ ଶବ୍ଦ ସ୍ୱର ଉଦୟ ହେଉଛି, ଏମାନଙ୍କର ଭଏସ୍ କେମିତି ରହୁଛି, ସେମାନଙ୍କର ଶବ୍ଦାର୍ଥ ମାତ୍ରକେ ଶ୍ୱାସ ପ୍ରଶ୍ୱାସ କ୍ରିୟା କେମିତି ରହୁଛି, ଏମାନଙ୍କର ଶବ୍ଦ କେତେ ଗଭୀରତାକୁ ପ୍ରବେଶ କରୁଛି। ସାର ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ତେଣୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ କଳ୍କୀକି ଚିହ୍ନିବା ପାଇଁ, କଳ୍କୀକି ଜାଣିବା ପାଇଁ ହେଲେ କ'ଣ କ'ଣ କ୍ରିୟାକର୍ମ ଦରକାର ପଡ଼ିଥାଏ ଆଉ ଦରକାର ପଡ଼ିବ, କେଉଁ ଭଳି ବ୍ୟକ୍ତିଙ୍କ ଭିତରେ କଳ୍କୀଙ୍କ ଶକ୍ତି ପ୍ରବେଶ କରିବ, ଯେ କି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥା ଆମେ କହୁଛୁ। ତେଣୁ ସେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅଷ୍ଟସାତ୍ତ୍ୱିକ ଲକ୍ଷଣ ତାଙ୍କ ଭିତରେ ଦେଖାଦେଉଥିବ। ତେଣୁ ଅଷ୍ଟସାତ୍ତ୍ୱିକ ଲକ୍ଷଣ କହିଲେ ତ ସମସ୍ତେ ବୁଝିପାରିବେନି କି ଜାଣିପାରିବେନି। ତେଣୁ କେତେଟା ଲକ୍ଷଣରୁ ସମସ୍ତେ ଜାଣିବେ। ଯେଉଁଗୁଡ଼ାକ ସମସ୍ତେ ଜାଣିବେ, ସିଏ ଗାଡ଼ିରେ ଯାଉନଥିବେ କି ଏସି ଭୁସି ଧରିକିନି ବସିନଥିବେ, ମଠ ବାଡ଼ି କୋଠା ବାଟିରେ ବି ବସିନଥିବେ, ତେଣୁ ସାଧୁ ହେଇନଥିବେ କି ସନ୍ଥ ହେଇନଥିବେ। ଏଇ ପ୍ରକାର ଅବସ୍ଥାରେ ସେ ଥିବେ ବୋଲିକିନି ଏ କଥା ଅଷ୍ଟଗୁଜରୀ ନବଗୁଜରୀରେ କହିଛନ୍ତି। ପ୍ରତ୍ୟେକ ସମୟରେ ଆପଣମାନେ ପଢ଼ୁଛନ୍ତି, ପ୍ରାର୍ଥନାରେ ପଢ଼ୁଛନ୍ତି, ଜାଣୁଛନ୍ତି। ଯେଉଁମାନେ ମାଳିକାକୁ ବୁଝୁଛ, ଯେଉଁମାନେ ମାଳିକାକୁ ଜାଣୁଛ, ଦରକାର ପଡ଼ିଲେ ଠିକଣା କର। ଏ ପ୍ରାଣ ପଛେ ଯାଉ, କିନ୍ତୁ ବଚନ ରହୁ, କଦର୍ଥ କର ନାହିଁ। ତେଣୁ ଆହେ ସାଧୁ ଜନ ଧରୁଛି ଚରଣ, ବାଟ ହେ ସମତା ଜ୍ଞାନ, ଯାଉ ଏ ଜୀବନ ଚାଲୁ ଏ ଲିଖନ, ଉଡ଼ୁ ପତିତ ପାବନ। ମାଳିକା କହି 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 50 ବର୍ଷ ବିତିଗଲାଣି। ମାଳିକା କହି କହି 50 ବର୍ଷ ବିତିଗଲାଣି ଏ ନେମାଳ ବାବାର। ତେଣୁ କେହି କେହି ମାଳିକା କହି କହିକିନି କିଏ ମାଳିକା ବାବା କହନ୍ତି, ଡାକନ୍ତି, କିଏ ନେମାଳ ବାବା ଡାକନ୍ତି। ତେଣୁ ନେମାଳ ବାବା ନାମରେ ପରିଚିତ। ଯେଉଁଠିକି ଗଲେ ନେମାଳ ବାବା, ନେମାଳ ବାବା, ନେମାଳ ବାବା। କିନ୍ତୁ ବାବାଙ୍କ ଲକ୍ଷଣ ମୋଠି କିଛି ନାହିଁ। ଦାଢ଼ି ଅଛି ନା ନିଶ ଅଛି ନା ମଠ ଅଛି ନା ବାଡ଼ି ଅଛି ନା କ'ଣ ଅଛି? ତେଣୁ ବାବା ନୁହଁ, କିନ୍ତୁ ବାବା ବୋଲି ସମସ୍ତେ ଡାକନ୍ତି। ଏ ଯେଉଁ କଥା ରହିଛି ପୂର୍ବରୁ। ତେଣୁ ଯାହା ହଉ, ଛାଡ଼ନ୍ତୁ, ଆଗାମୀ ଅଧ୍ୟାୟ ଆସୁଛି, ଆମେ ଏ କଥାକୁ ଆଲୋଚନା କରିବା, ତର୍ଜମାକୁ ନେବା। ବର୍ତ୍ତମାନ ତ ବହୁତ ଜ୍ଞାନୀ ବାହାରିଛନ୍ତି। ଘର କଳିକାଳ ଜ୍ଞାନ ରହିବନି ଏଠି, ମୁନି ହେବେ ବାଟବଣା, ହରିନାମ ଯେଉଁ ଅମିୟ ଅମୃତ ବେଳହୁଙ୍କର ଠିକଣା। ତେଣୁ ଯାହା ହଉ, ଠିକଣା ସମୟ ବେଳେ ଠିକଣା କଥା ଆଲୋଚନା ହେବ। ତେଣୁ ଆମ ସହିତ ଯୋଡ଼ି ହେଇଥାନ୍ତୁ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଜୟବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।